ଆମ ସହ ଅଛନ୍ତି ଯିଏ ଖୋର୍ଦ୍ଧାରୁ ଜଗଦେବ ବାବୁ ଅଛନ୍ତି, ଜେଲରୁ ଆସିଛନ୍ତି ଜଗଦେବ ଏବଂ ତାଙ୍କୁ କୁହାଯାଉଛି ଜେଲରୁ ଜନ୍ମ ବୋଲି। ଏ କ'ଣ ସତରେ ଜେଲରୁ କୃଷ୍ଣ ଜନ୍ମ ନେଇଥିଲେ?
ନିହାତି ଭାବରେ ଇତିହାସ ସଦାବେଳେ ରିପିଟ୍ କରେ। ଆପଣ ଦେଖିଥିବେ ସବୁ ଘଟଣା ଧୀରେ ଧୀରେ ଗୋଟେ ଗୋଟେ ପରିବର୍ତ୍ତନଶୀଳ ଦୁନିଆ ପୁଣି ପରିବର୍ତ୍ତନ ହେଉଛି। ଇଏ ହେଲା ଜୀବନର ଚକ୍ର, ସଂସାରର ଚକ୍ର ଏବଂ ସମୟର ଚକ୍ର। ଯେମିତି କୃଷ୍ଣଙ୍କର ଜନ୍ମ ହେଇଥିଲା ଅଷ୍ଟ ଗର୍ଭରେ ଜେଲ୍ ଭିତରୁ, ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାର ଜଣେ ପାଇକ ପୁଅ ଜନ୍ମ ନେଇଛି ଖୋର୍ଦ୍ଧାର ପ୍ରତିନିଧି ହିସାବରେ। ନିଶ୍ଚିତ ଭାବରେ ଏ କଂସ, ଓଡ଼ିଶାର କଂସକୁ ଦମନ କରାଯିବ। ଯେଉଁମାନେ ଅନ୍ୟାୟ, ଅନୀତି, ଦୁର୍ନୀତି, ଭ୍ରଷ୍ଟାଚାର, ଅହଙ୍କାର ହେଇଥିଲେ ନିଶ୍ଚିତ ଭାବରେ ଦମନ ହେବ। ତାକୁ ଜଗତନାଥ ଜଗନ୍ନାଥ ଦମନ କଲେଣି। ବର୍ତ୍ତମାନ ଆଜି ଲେଖା ଛିଡ଼ିଲା, କାଲିଠୁ କାର୍ଯ୍ୟ ଆରମ୍ଭ ହେବ ଏବଂ ଦେଖିବ ସବୁ ଦମନ ହେବ। ଯେତେ ଟଙ୍କା ଲୁଟ୍ କରିକି ନେଇଛନ୍ତି, ହଜାର ହଜାର କୋଟି ଟଙ୍କା ବଜେଟକୁ ବଢ଼େଇ ସେଥିରୁ ଲୁଟ୍ କରିକି ଖାଇଛନ୍ତି।
ଆଚ୍ଛା, ସମସ୍ତେ ଯେତେବେଳେ ଖୁସି ପ୍ରକଟ କରୁଥିଲେ, ଜିତୁଥିଲେ, ସେତେବେଳେ ଜଗଦେବ ବାବୁ ଏସ୍ସିବି ମେଡିକାଲରେ ଥିଲେ ଏବଂ ଜେଲରେ ଚିକିତ୍ସିତ ରହୁଥିଲେ, ସେତେବେଳେ କେମିତି ଆପଣ?
ବହୁତ ମୁଁ ଆନନ୍ଦରେ ଥିଲି, କାରଣ ମୁଁ ଦେଖୁଥିଲି ରେଜଲ୍ଟ ଆସୁଛି। ମୁଁ ଯାହା କହୁଥିଲି ଯେ 90 ମସିହାରେ ଦିନେ ଏଇଭଳି ଅବସ୍ଥା ହେଇଥିଲା, ବିଜୁ ପଟ୍ଟନାୟକ ଥିଲେ, ପଇସା ନଥିଲା କି କ୍ୟାଣ୍ଡିଡେଟ୍ ନଥିଲା, କିନ୍ତୁ ଲୋକ 127 ଭୋଟଟା ସିଟ୍ ଦେଇଥିଲେ। ମୁଁ ସେ ବିଶ୍ୱାସ ରଖିଥିଲି ଯେ ଭାରତୀୟ ଜନତା ପାର୍ଟିକି ଜନସାଧାରଣ ଚାହୁଁଛନ୍ତି, ଆମ ପାଖରେ ପଇସା ନାହିଁ, କ୍ୟାଣ୍ଡିଡେଟ୍ ବି ଭଲ ମିଳିଲା ନାହିଁ ବହୁତ ସମୟରେ, ତଥାପି ଆମେ ମୋର ଇଚ୍ଛା ଥିଲା ସରକାର ହେବ। ବାରମ୍ବାର ବି ମୁଁ କହିଛି ଓଡ଼ିଶାରେ ସରକାର ହେବ। ଆଉ ଗୋଟେ କଥା କହୁଥିଲି, 95 ମସିହାରେ ବିଜୁ ପଟ୍ଟନାୟକ ବହୁତ କନଫିଡେନ୍ସ ଥିଲେ ଯେ ମୁଁ ସରକାର କରୁଛି। ସେକେଣ୍ଡ ବାର ଏଇ ଜନତା ମଇଦାନକୁ ଚାରି ଚାରିଟା ମୁଖ୍ୟମନ୍ତ୍ରୀଙ୍କୁ ନେଇକି ଆସିଥିଲେ, କିନ୍ତୁ ସେ କନଫିଡେନ୍ସ ଗଲା 40 ହେଲା। ଆଜି ସେଇ ଅବସ୍ଥା ବିଜୁ ଜନତା।